କଥା କହ, ଇଏ ଗୋଟେ ଭଲ ପିଲା, ଇଏ ଗୋଟେ ଭଲ ପିଲା, ଆର ଫ୍ୟୁଚରଟା କଣ ହବ? ଆ ଫ୍ୟୁଚରଟା କଣ ହବ କହ।
ଶୁଣୁ, ଆମେ ଦି ଜଣ ଭଲ ଷ୍ଟୁଡେଣ୍ଟ ବୋଲି ଆମକୁ ଡାକିକି ପଚାରୁଛନ୍ତି।
ହଁ, ଠିକ କଥା।
ଆମେ ବିଲ କାମ ତ ସାଲ ପକା ସବୁ ତାହେଲେ ଏକ୍ସପର୍ଟ।
ସାଲଙ୍କ ପ୍ରିୟ ଷ୍ଟୁଡେଣ୍ଟ।
ସାଲା ବାହାଘର କରିଦେଲେ ମୁଁ ଚାରିଟା ଛୁଆ କରିଦେବି ଏଇ ବର୍ଷ।
ତତେ ପଚାରିଲି, ଇଏ ଗୋଟେ ଭଲ ପିଲା, ତାର ଫ୍ୟୁଚରଟା କଣ ହବ କହ।
ତ ନା, ଇଏ ଗୋଟେ ଭଲ ପିଲା ଥଲା, ଇଏ ଭଲ ପିଲା, ମୁଁ କଣ ଖରାପ ପିଲା? ଆଉ ତ କାଇଁ ଗୋଟାଏ ଭଲ ଗୁଣ ମୁଁ କାଇଁ ଦେଖିନି।
ଥତଲ ପୁଅ, ସିଏ ଯଦି ଭଦ୍ର ଲୋକଟା ଗୋଟେ ମତେ ଭଲ ପିଲା କହୁଛି, ତୋ ବୋପାଲ କଣ ହେଲା?
ଶଳା, ମତେ କଣ ବୋପନା ଦଉଛୁ ଲ କହୁଛୁ? କଣ ଥାଲୁଛନ୍ତି? କଣ ଥାଲ କଣ ଥାଲୁଛନ୍ତି? ମୁଁ ସିଧା ସିଧା ଉତ୍ତର ଦେଇଦଉଛି। ଆରେ, ଆର ଫ୍ୟୁଚର କଣ? ଇଏ ମନା ନେଇ ତାକୁ ବାହା ହବ, ଦି ତିନିଟା ପିଲା ଛୁଆ କରିବେ, ତାପରେ ବୁଲାବୁଲି ହେଇକିରି ମରିବେ।
ଶଳା, ମୋର ଆଉ ଫ୍ୟୁଚର କିଛି ନାହିଁ।
କଣ ତୋର ଫ୍ୟୁଚର?
ମୋ ଫ୍ୟୁଚର କଣ ହବ ମୁଁ ଏଇଠି ଜାଣିପାରୁଛି।